ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୋକେସନଟା।
ଚାଲ, କ୍ୟାମେରା ମୋ ସ୍ଲୋଲି ତଳକୁ ହେଇଯାଉଥିବ।
Bye bye. ତମେ ଯୋଉଟା ଆମର ଯୋଉ କହୁଥିଲ, ଏଟା କୋଉଟା ଏଇଟା? ଏଇଟା କୋଉଟା ଏଇଟା?
ମାଲଦୀପ।
ଆମେ ଆଜି ଲୋକାଲ ମାଲଦୀପରେ ପହଞ୍ଚି। ଆପଣମାନେ ଦେଖନ୍ତୁ, ଏଇ ଯୋଉ ଘାସ ଗଛ ଗୁରା ହେଇଛି, ଡ୍ରୋନ୍ ଭ୍ୟୁଟା ବହୁତ ସୁନ୍ଦର ଲାଗିବ।
ଆପଣ ମାନେ ଦେଖନ୍ତୁ, ଜମା ଭିଡିଓଟାକୁ କାଟିବେନି। ଆପଣ ଡଙ୍ଗା କେମିତି ଚାଲେ, ପ୍ରକୃତ ଡଙ୍ଗା କେମିତି ଚାଲେ, ମୁଁ ଆପଣ
ଡଙ୍ଗା ପଛକୁ ଯିବା, ଆଗକୁ ଯିବନି। ଆମେ ଫେରି ପାରିବୁ କି ନା ନାଇଁ ଆମେ ଜାଣିନୁ, ମଝିରେ ଏବେ ଅଛି, ଗ୍ୟାରେଣ୍ଟି ନାହିଁ ଆମେ ଏବେ ଫେରି ପାରିବୁ ନା ନାହିଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆସି ପହଞ୍ଚି ଯାଇଛି କୋଣାର୍କରେ, ଚନ୍ଦ୍ରଭାଗାରେ। ଏବେ ଗୋଟେ ରୁମ୍ ନେଉଛୁ ଏଠି ପ୍ରି ୱେଡ଼ିଂ ସୁଟ୍ ପାଇଁ। ଏଠି ରୁମ୍ ଏଥିପାଇଁ ନେଉଛୁ କି ଏଠି ମେକଅପ୍ ନେବେ କ୍ଲାଇଣ୍ଟ। ଫାଷ୍ଟ ଆମେ ଏବେ ଡଙ୍ଗାରେ ସଟ୍ ନେବୁ। କେଡ଼େ କେଡ଼େ ବନିଶ ହେଇଛି, ଆପଣମାନେ ଦେଖନ୍ତୁ। ମାଛ ଏଠି ଧରି ସାରିଲ ନା ଧରିବ ଏଇନା ଭାଇ? ହଁ ଭାଇ, ମାଛ ଧରିଲ? ପଇଲେ ମାଛ?
ନା।
କିଛି ପଇଲେନି।
କଣ କରିବା?
ଏଇଠି ପକେଇବେ ଆପଣ? ବହୁତ ବଡ ହେଇଛି, ଲମ୍ବିଛି କଣ ଭାଇ? କେଡ଼େ ବଡ ମାଛ ଧରିଛ ଆଦିରେ ଫାଷ୍ଟ?
କାଲି ଗୋଟେ ଧରିଥିଲି, 8 କିଲୋ ହେଇଥିଲା।
8 କିଲେ? କୋଉ ମାଛଟା ଥିଲା ଏଇଟା? କୋଉ ମାଛ?
ଭେକ୍ଟି।
ଭେକ୍ଟି। ଏଇଠି ଧରିଥିଲ ଭାଇ?
ନା, ସିଆଡ଼େ ଧରିଥିଲି ଆଗରୁ।
8 କିଲେ ଏଇ ବଇଁଶୀରେ ଉଠେଇଥିଲ? ହଁ,
କାଲି।
କଣ୍ଟାଟା ଦେଖେ।
ବୁଲେଇ, ସେଇ ଯୋଉ ଦେଖାଯାଉନି ବର ଗଛଟା?
ଖୋଲ କଣ୍ଟା।
ଏଇ ଯୋଉ ଝୁଲିକି ଅଛି।
ଏଇ କଣ୍ଟାରେ ଲାଗିଗଲା, 8 କେଜି ଲାଗିଗଲା।
ବସିପାରିବ? କିଏ ଫଟୋ ଉଠାନ୍ତି?
ଆଉ ଗୋଟେ 4 ଦିନ 5 ଦିନ ତଳେ ଗୋଟେ ଖାଡ଼ି ନେଇ କୁଆଡ଼େ ଗଲା ହାରି, ଆଉ ପାଇଲିନି।
ମାନେ କେତେ ବଡ ମାଛଟା ଏଇଟା ତାହେଲେ?
ହଁ, ବଡ଼ ମାଛଟା।
ଦେଖେ ଏଇଟା କଣ୍ଟାଟା ଭାଇ।
ଫୁଲ କଣ ଫୁଲ?
ବାବାରେ, କଣ୍ଟା ଆପଣମାନେ ଦେଖିବେ କେତେ ବଡ ହେଇଛି କଣ୍ଟା।
ହଁ, ବଢିଆ ତ।
କାଲି ଗୋଟେ ଧରିଥିଲୁ, 8 କିଲୋ ହବ।
ସେଇ ଯୋଉ ଭାଇ ଯୋଉ କହିଲେ 8 କିଲୋ ଧରିଥିଲା ନା? ଏଇଟା କଣ ଗୁନ୍ଥା ହେଇଛି ଭାଇ?
ଏ ବେନାମୀ ଚୁଙ୍ଗୁଡ଼ି।
ଚୁଙ୍ଗୁଡି ଗୁନ୍ଥା ହେଇଛି ନା? ଏଠି ମାଛ ପଡନ୍ତି ଭାଇ? ଏଠି କେତେ ବଡ ମାଛ ପଡନ୍ତି ଏଠି?
8-10 କିଲିଆ ମାଛ ଲାଗିବ।
ଏଠି ବି ପଡନ୍ତି 8-10 କିଲୋ। ଭାଇ ଆମର ଏଇ ଡୋରଟା ବି ରଖିଛନ୍ତି, କାହିଁକିନା ମାଛ ଯଦି ଭିଡ଼ି ନେଇଯିବ। ବନିଶୀ ଭାଇ କଣ ଛାଡ଼ିଦବ ମାଛଟା ଭିଡ଼ି ନେଇଗଲେ?
ହଁ, ଆଉ ଭିଡ଼ି ନେଇଗଲେ ରୋକି ହବ କଣ?
ବନିଶୀ ପୁରା ଛାଡ଼ିଦବ। ତ ଏଇ ଡୋର ମାଧ୍ୟମରେ ତମେ ଏଇଟା ଭିଡ଼ିବ।
ଭିଡ଼ିକିରି ଆଣିବାକୁ ପଡ଼ିବ।
ବୁଲେ ଡଙ୍ଗା ନେଇକି ପଳେଇବ।
କଣ ସେ ଯୋଉ ବ୍ରିଜ ତଳେ?
ଆରେ ଆଉ ଫେରି ପାରିବୁ ଆମେ?
ନିଶ୍ଚିତ ଫେରିବ।
ହଁ, ଡଙ୍ଗା ଚଲେଇକି ଯିବୁ ଆମେ। ଚାଲ, ତ ଆମେ ଆଜି ଡଙ୍ଗା ଚଲେଇକି ଯାଉଛୁ। ସୋନୁ କାତ ଧରି ନାଉରି ହେବେ ଆଜି।
ସେଇ ଯୋଉ ବଡ
ହଁ ବୋଲି ଆମକୁ ବୁଲୁ ଭାଇ ଛାଡ଼ିକି ଯିବେ, ଆମକୁ ଛାଡ଼ିଦେଲେ ବୁଲୁ ଭାଇ, ଆମେ ହିଁ ଡଙ୍ଗା ଚଲେଇକି ଆଜି ଯିବୁ। ବୁଲୁ ଭାଇ, ବାଏ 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 ବାଏ। ଆମେ ଡଙ୍ଗା ଚଲେଇକି ଚାଲିଲୁ ଆଜି, ତମ ଡଙ୍ଗା ନେଇକି ଚାଲିଲୁ। ଦେଖନ୍ତୁ, ସୋନୁ ଚଲଉଛି ଡଙ୍ଗା। ଏ ତୁ ଗୋଟେ ସାଇଡ୍ ବ ଟୁଡା, ଗୋଟେ ସାଇଡ୍ ବ। ବସ ବସ, ବସି ପଡ, ବସି ପଡ। ଆମେ ଫେରିବା ଟିକେ। ଏ ମଝିରେ ଦେଖନ୍ତୁ, କେହି ଡଙ୍ଗା ଚଲଉନାହାନ୍ତି ଏଠି, ସୋନୁ ଡଙ୍ଗା ଚଲଉଛି। ଗୋଟେ ସାଇଡ୍ କଣ ମାରୁଛୁ? ହଁ, ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍। ବୁଲୁ ଭାଇ, ଆମେ ଡଙ୍ଗା ଛାଡି ଚାଲିଲୁ, ତମକୁ ଡଙ୍ଗା ନେଇକି ପରେ ଚାଲିଲୁ ଆମେ। ସେଇପଟେ। ହଁ, ଆସିପାରିବୁନି ଆମେ। ହଁ, ଏମିତି କଣ କହୁଛ? କିଛି ନାହିଁ, ବୁଲୁ ଭାଇ ଅଛନ୍ତି, ଆମର ଭରସା ଅଛି। ଡଙ୍ଗାରେ ଦେଖନ୍ତୁ, ଆମେ ଏବେ ମଝିରେ। ନାଉରିଆ ନାଉରିଆ ଅଛନ୍ତି ନା, ନୂଆ ନାଉରିଆ ପରା ଏ। ଆର ପଟେ ମାର, ଆର ପଟେ ମାର। ବୁଲା ବୁଲା ବୁଲା, ଡଙ୍ଗା ବୁଲା। ଆରେ ବୁଲୁ ଭାଇ, ତମେ କେତେବେଳେ ଆବସେଣ୍ଟ ଥିଲ, ଆମେ ଚଲେଇକି ଆସିବୁ ନା ନାଇଁ?
ଆଉ
ଆମେ କେତେବେଳେ ବୁଲେଇ କୁଆଡେ ଯାଇଛେ, ଆମେ ନିଜେ ସୁଟିଂ କରିଦଉ, କିଛି ଅସୁବିଧା ହବନି।
ବାସ୍ ବାସ୍, ବଢିଆ ଚଲଉଛି।
ସିଆଡେ ମାରେ, ସିଆଡେ ମାରେ।
ଇଏ
ବୁଲିଲା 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 ବୁଲିଲା, ମାରେ ମାରେ।
ବାସ୍ ବାସ୍, ବୁଲିଲା ବୁଲିଲା ବୁଲିଲା, ଡଙ୍ଗା ବୁଲିଲା।
ସିଆଡେ ସେଇପଟୁ ମାର, ଆଉ
ଆମେ ସିଧା ଚାଲ, ସାଡେ ଯିବା, ସିଧା ଚାଲ, ସାଡେ ଯିବା। ଶୁଣ, ସାଡେ ଚଲା। ସିଧା।
ଇଆଡେ ଏପଟୁ ମାରେ, ଏପଟୁ ମାରେ।
ସାଡେ କାଇଁ ଯିବା?
ଏପଟୁ ମାରୁନୁ।
ହଁ।
ଏପଟୁ ମାରିବ।
ଏପଟୁ ମାର, ଗୋଟେ ସାଇଡ ମାରି ଦଉଛୁ ତୁ। ଦେଖନ୍ତୁ ଆପଣମାନେ, ଆମେ ମଝିରେ ପୁରା ଏବେ।
ସାଡେ ବୁଲିଯିବ ପରା, ଏଠୁ ଏପଟୁ ମାରୁନୁ, ସେ ଆଉ ଟିକେ ସିଧା ହବ, ତାପରେ ମାରିବା।
ଆମେ ଏବେ ମଝିରେ, ବୁଲୁ ଭାଇକା ସେପଟେ ଅଛନ୍ତି ସେକୂଳରେ, ଆମେ ଏବେ ପୁରା ନଦୀ ମଝିରେ ଅଛୁ। ଆପଣମାନେ ଦେଖନ୍ତୁ, ଆମେ ଫେରି ପାରିବୁ କି ନା ନାଇଁ ଆମେ ଜାଣିନୁ, ମଝିରେ ଏବେ ଅଛୁ, ଗ୍ୟାରେଣ୍ଟି ନାହିଁ ଆମେ ଏବେ ଫେରି ପାରିବୁ ନା ନାହିଁ।
ନାହିଁ ଜାଣିନି ପ୍ରିୟା, ତଥାପି ରହିବି ଚାହିଁ ଜୀବନ ସାରା।
ବାଃ! ସିଧା ମାର, ସିଧା ମାର, ମତେ ଲାଗୁନି ଡଙ୍ଗା ଆଗକୁ ଯାଉଛି ବୋଲେ। ଯାଉଛି ଡଙ୍ଗା? ମାନେ ଦେଖନ୍ତୁ, ଭିଡ଼ିଓଟା କାଟିବେନି ଆପଣମାନେ, ଯଦି ଭଲ ଲାଗିବ subscribe କରିବେ।
ମାରୁନୁ। ପଳେଇଲା ପଳେଇଲା।
କୁଆଡେ ମାରିବ?
ତୁ ଇଏ କଣ?
ଏ ସେପୁଟି ଆରେ।
କୁଆଡେ କୁଆଡେ?
ସେଇଟା ଓଲଟେଇକି ମାରି ସେ କାତଡ଼ା, ହଁ ସେମିତି।
ଇଏ ପାଣି ପୁରେଇ ଦବ, ଇଏ ଡଙ୍ଗା ଭିତରେ ପାଣି ପୁରେଇ ଦବ।
କେମିତି ମାରିବ?
ନାଇଁ, ଆଉ ଉପରକୁ ଯାଉଛୁ।
ଆପଣମାନେ ଦେଖନ୍ତୁ, ଜମା ଭିଡ଼ିଓଟାକୁ କାଟିବେନି। ଆପଣ ଡଙ୍ଗା କେମିତି ଚାଲେ, ପ୍ରକୃତ ଡଙ୍ଗା କେମିତି ଚାଲେ, ମୁଁ ଆପଣଙ୍କୁ ଶିଖେଇବି ଆଜି।
ଡଙ୍ଗା ପହଞ୍ଚିକି ଯିବ, ଆଗକୁ ଯିବନି।
ଆରେ ଆମେ ତ ଯୋଉଠି ସେଇଠି।
କୁଆଡେ ଯିବି? ଓଲଟା ମାରିବି।
ଇଏ ହବନି।
ଓଲଟା ଓଲଟା।
ଏମିତି ମାରି। ଆହୁରି ଆଇଲା, ଉଠୁ।
ଆପଣମାନେ ଦେଖନ୍ତୁ, ମୁଁ ଆଙ୍କୁ ନେଇକି ପୁରା ଆରାମସେ ପହଞ୍ଚେଇ କୂଳରେ, ଭରସା ନାହିଁ ଆଉ ପହଞ୍ଚି ପାରିବା ନାହିଁ।
ଆରେ ରୁହ ରୁହ, ଇଏ ଶିଖିନି, ମଝିରେ ଡଙ୍ଗା ରହିଲା।
ମଝିରେ ଡଙ୍ଗା ରହିଲା। ଦେଖନ୍ତୁ, ମୁଁ ନେଇ କୋଉଠି ପହଞ୍ଚେଇ ମତେ ଖାଲି କୁହ।
ଡଙ୍ଗା ଯାଉନି। ଆରେ ସାଢେ ଯିବା, ଆମେ ସାଢେ ଯିବା।
ତୁ ଇଏ
ଭାଇ, ମୁଁ ଗୋଟେ ଇଞ୍ଚ ବି ଘୁଞ୍ଚେଇ ପାରୁନି।
କହିତ ଟିକେ ଡଙ୍ଗା ବୁଲୁ।
ତାକୁ ଦେ, ତୁ ଚଲେଇ ପାରୁନୁ, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ତୁ ଚଲେଇ ପାରୁନୁ ବେ। ଆଉ ତୋର ଜଣା ନାହିଁ ତତେ। ତୁ ଶୁଣୁ, ଚଲା, ଶୁଣୁ, ଚଲା। ଦେଖ, ଫାଇନାଲି ମୁଁ ଆଣିକି ଆଙ୍କୁ ପହଞ୍ଚେଇଦେଲି କୂଳରେ। ଏକମାତ୍ର ସୋନୁ ଚଲଉଛି, ଆମମାନେ କେହି ଚଲେଇ ପାରୁନୁ। ସେ ଭାଇ, ଟଙ୍କା ଟଙ୍କା ଲାଗିଲାଣି, ମୁଁ ବାଗେଇକି। ଆରେ କୁଆଡେ ଯିବୁ, କୁଆଡେ ଯିବୁ ତମେ? ହଁ, ବୋଟ ମାଲିକ ଆମକୁ ଆସିଗଲେ, ଧରି ପକେଇଲେ ଆମକୁ। ଆମେ ତ ଫେରାର ହେଇଯାଇଥାନ୍ତୁ, ବୋଟ ନେଇକି ଆଙ୍ଗରେ ଫେରାର ହେଇଯାଉଥିଲୁ, ତଥାପି ଆମେ ଅଟୋମେଟିକ ଭାସିକି ତାଙ୍କରି ପାଖକୁ ପଳେଇ ଆଇଲୁ।
ସମୁଦ୍ର ଯିବ? ହଁ, ଏ ଗୋଟେ କଥା, ଯିବ ଯଦି ଆସୁନ କେତେବେଳେ।
ସମୁଦ୍ର ଯିବା, ଚାଲୁନ।
ରାଣା।
ସମୁଦ୍ରକୁ ଯିବା।
କେତେବେଳେ ଆସ, ଯିବା।
ବୋଟରେ ଯିବା ନା ଏଇ ଡଙ୍ଗାରେ?
ଡଙ୍ଗାରେ କଣ ଯାଆନ୍ତି? ଚିହ୍ନା ପିଲା ଯିବ, କାଲି ଆମେ ତେଲ ପକେଇବା ତ ଯିବା ଆଉ।
ଚାଲ, ସତେ ନା କଣ? ନେଇକି ଯିବ? କେବେ ଯିବା?
ଯେବେ କହିବ।
କିନ୍ତୁ ବର୍ଷା ଦିନେ ଯିବାନି।
ନାଇଁ ନାଇଁ, ଏବେ ଯିବା ବା।
ଏଇ ଶୀତ ଦିନ ଗଲେ ଲହଡା କମ।
ଫାଇନାଲି ଆମର ବୁକିଂ ହେଇଗଲା ସମୁଦ୍ରକୁ ଯିବାକୁ।
ଭିତରକୁ ଯିବ।
ଗ୍ୟାରେଣ୍ଟି ଦେଇପାରିବନି ଆଉ ଆସିବ ନା ନାଇଁ।
ତାଙ୍କର ଚିହ୍ନା ଅଛି ବୋଟ ବାଲା, ଯିବା ସମୁଦ୍ରକୁ। ଯାହା ଲାଗୁଛି ଲାଗୁ, ତେଲ।
ଆପଣମାନେ ଦେଖନ୍ତୁ, ଆମେ ଏବେ କୂଳରେ, ଏବେ ମଝିରେ ଥିଲୁ, ନଦୀ ମଝିରେ ଥିଲୁ, ତ ଏବେ ଆମେ କୂଳରେ ଆସି ପହଞ୍ଚିଗଲୁ। ବୁଲେଇ ଆମ କଣ ଚାକିରି ହେଇଯିବ ଏଠି?
ହଁ, ନିଶ୍ଚିତ।
ଆମେ ସକ୍ସେସ୍ ହେଲୁ ତ? ଡଙ୍ଗା କିଏ ତିନି ଜଣ ଭିତରେ ଭଲ ଚଲେଇଲା?
ଭଲ ଚଲେଇଲା।
ସୋନୁ।
ଏକ ନମ୍ବର ସୋନୁ ଭାଇ ରେଡି ଚଲେଇଲେ। କେମିତି ଭାଇ ବସ।
ଆମର ଏଠି ଖଟି ଚାଲିଛି, କ୍ଲାଇଣ୍ଟ ଆସିନାହାନ୍ତି।
ସିଏ ଖୁସି କରି ଆମର ଆଣ୍ଡୋଳିରେ ବସିବୁ।
ଆମର ଏଠି ଖଟି ଚାଲିଛି।
ମୁଁ ବସିବା, ମୁଁ ସବୁ ମଲି ଆଉ ଏଇଭଳିଆ ପୁରା, ମାନେ ପୁରା ଛାତି ଭିତରେ କଣ ହେଇଯିବ, ମାନେ ହାର୍ଟ ଚୋକ୍ କରିଯିବ ଯଦି ସେଇଭଳିଆ।
କ୍ଲାଇଣ୍ଟ ଆସି ପହଞ୍ଚିଗଲେ, ତ ଆମେ ବାହାରିଲୁ ଏବେ, ସେଇଠି ସୁଟ୍ କରିବୁ ସେପଟେ ଯାଇକି।
ଏଇପଟେ, ଏଇପଟେ, ଏଇପଟେ।
ଏଇପଟେ ଡଙ୍ଗା ଟିକେ ଚଲେଇଦେବା।
ଚଲେଇଦବ। ସେ ଆଗ ଏଇଠି ପଳେଇ ଆସନ୍ତୁ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ପାଦ ରଖିବେ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କିଛି ହବନି, ବସ।
ଭାଇ ଯିବ ଟି? ଚାଲ।
ଦି ଜଣ ଯାକ ଭାଇ ଅଛନ୍ତି।
ଆଗକୁ ଚାଲ।
ହଁ, ଆଉ ଆଗକୁ ଚାଲନ୍ତୁ ସେକେଣ୍ଡଟାକୁ।
ପଡ଼ିବନି, ପଡ଼ିବନି।
କିଛି ହବନି, ବସ ପଡ଼ନ୍ତୁ ସେଇଠି, ବସ ପଡ଼ନ୍ତୁ, କିଛି ହବନି। ମଝିରେ ଯଦି ବସ ପଡ଼ନ୍ତୁ, ବସ ପଡ଼ନ୍ତୁ, ବସ ପଡ଼ନ୍ତୁ, ଡଙ୍ଗା ନହେଲେ ହଲିବ। ହଁ, ଭାଇ ବସ ପଡ଼ନ୍ତୁ ସାଇଡରେ।
ପାଣିଟା ରଖିଲ ପିଣ୍ଡୁ। ଭାଇ, ଭାଇ ବୁଲୁ, ଏଇଟା ପାଣିଟା ନେଇ ଦେଇଦେଲ।
ନଉନ ଏଇଟା।
ଆରେ ରୁହ ରୁହ, ମତେ ଛାଡ଼ି।
ଆରେ ଇଏ ତମେ କଣ ଆସିଲନି?
ଆଉ ମୁଁ ଯିବ।
ରୁହ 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 ରୁହ, ଡଙ୍ଗା
ଆସ ଆସ ଆସ।
ମୁଁ ଯାଇପାରିବିନି ଆଉ।
ରୁହ, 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 ନା ନା, ଆସନି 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 ଆସନି, ରୁହ ରୁହ, ନା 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 ନା, ଆଉ ଟିକେ ଡଙ୍ଗା ପାଖକୁ ଯିବ, ନହେଲେ ଡଙ୍ଗା ପଳେଇବ, ସେଠୁ ପଡ଼ିକି
ନା ନା।
ଧରିବ, ଧରି ଭିଡ଼।
ଭିଡ଼ିକି ରଖିଦବ। ଚାଲୁ।
ବସ ପଡ଼, ବସ ପଡ଼, ବସ।
ବସ ପଡ଼, ବସ।
ବସିଥିଲୁ।
ତଳେ ବସିଗଲା ଗଲା ସଇଲା, ଏତେ କି ରିକ୍ସ ନବ? ଚାଲ, ବାଏ ବାଏ।
ବୁଲେଇ ଟିକେ ମୋ ପେଲିଦବ ଟିକେ।
ଘର
କୂଳରେ ଛାଡ଼ିଦବୁ ଆଉ।
ଭାଇ, ଭାବିନିଅ ବାହୁବଳୀରେ ଯାଉଛ ହେଲା।
ସମୁଦ୍ର କୋଉ ପଟେ? ଏଇପଟେ ବବୁଲି, ସମୁଦ୍ରଟା କୋଉ ପଟେ ବବୁଲି?
ସମୁଦ୍ର ତ ଯାଉଛେ, ମିଶିଯିବା।
ହଁ, ଠିକ ଅଛି।
ତୁ ଯଦି ଦେଖିବୁ, ନାଇଁ ନାଇଁ, ଯଦି ସେ ଯୋଉ କଣ ସେ ମନ୍ଦିରଟା ଅଛି ଆଗରେ,
ରାମଚଣ୍ଡୀ।
ରାମଚଣ୍ଡୀ, ସେଇଠି ଯଦି ଠିକ ସେ ଦେଖିବୁ, ଦେଖିପାରିବୁ ଏଇଟା ମିଶିଥିବ ଟିକେ ଆଗକୁ ଯାଇକି।
ମୁଁ ଏ କାମରେ କଣ
ବଢିଆ କରୁଛନ୍ତି।
ଅଧା ପଇସା ମୋର, ଅଧା ପଇସା ମୋର।
ବବୁଲି ବହୁତ ପରିଶ୍ରମ କରୁଛନ୍ତି ବୁଲେଇ।
ଟିକେ ସିଆଡ଼େ ଟିକେ କ୍ୟାମେରାଟା କଣ।
ଚାଲ ଭାଇ, ଆମେ ସେପଟେ ଗଲେ ପଡ଼ିଆ।
ଚାଲ ଦିଦି, ଆପଣ ଟିକେ ଏପଟକୁ ବସି ପଡ଼ନ୍ତୁ, ଆମେ ସିଧା।
ପାଣି ପିଇବା କଥା ଟିକେ।
ପାଣି ଅଛି, ପାଣି, ହଁ, ଥଣ୍ଡା ପାଣି। ଆମେ ଡ୍ରମ୍ ନେଇଯାଇଛୁ। ଖରା ଦିନ କିଏ ତା ବୁଝିବ, ଦିଟା ନେଇଯାଇଛୁ ଡ୍ରମ୍। ବାଗେଇ ବାଗେଇ ଭାଇ, ବାଗେଇ। କାଦୁଅ ନାଇଁ ନାଇଁ, ଡିଅନି।
ତ ଅଛି, ଡେଇଁବା।
କାଦୁଅ।
ହଁ, ଠିକ ଅଛି।
କାଦୁଅ କେମିତି ଯିବା? କାଦୁଅ ଦେଖୁନ।
ଆଉ ଜମ୍ପ କରିଦବା ଭାଇ, ଟିକେ ଜମ୍ପ କରିଦିଅ ଆଗକୁ।
ଜମ୍ପ କଲେ ପୁଣି
କିଛି ହବନି, ପାଦ ଦବିବନି।
ହୁଁ?
ପାଦ ଦବିବନି, ଘାସ ଅଛି, ପାଦ ଦବିବନି।
ଚାଲ।
ରହୁଛି।
ନା, ଦବନି, ଆସ।
ପାଣି ଦିଅ ଭାଇ, ସିଚୁଏସନ ଜଣା ପଡ଼ିଯିବ। ଟଙ୍କା କର ଭାଙ୍ଗିବନି ତ?
ବାଗେଇ।
ହାଲକା ଲୋକଟା ନା।
ଆମେ ଆସି ଟାପୁରେ ପହଞ୍ଚିଗଲୁ।
ବୁଲେଇ ଖାଲି ଏପଟକୁ ଫେସ୍ କରି ଠିଆ କର।
କଇଟା? ଭାଇ, ଏଇଟା କୋଉ ଟାପୁ?
ଏଇଟା ଉଦ୍ୟାନପୁର।
ନାଇଁ, ତମେ ଯୋଉଟା ଆମର ଯୋଉ କହୁଥିଲ, ଏଇଟା କୋଉ ଟାପୁ? ଏଇଟା କୋଉ ଟାପୁ ଏଇଟା?
ମାଲଦୀପ।
ତ ଆମେ ଆଜି ଲୋକାଲ ମାଲଦ୍ୱୀପରେ ପହଞ୍ଚିଗଲୁ କୋଣାର୍କର। ବଢିଆ ଲାଗିବ ସର୍ଟରେ ନା, ବଢିଆ ଲାଗିବ। ଏଇ ଯୋଉ ସାଇଡଟା ଭାଇ, ଏଇ ସାଇଡଟା ବଢିଆ ଲାଗିବ ନା, ଡ୍ରୋନ୍ ଭ୍ୟୁ ଗୁରା ଗଛ।
ସେଇଥିପାଇଁ ଆଇଛେ ତ ଗୋଟେ ନୂଆ ଜାଗା ଦେଖିକି।
ହଁ, ମାଲଦ୍ୱୀପ ହେଇଛି ପରା, ଓଡ଼ିଶାର ମାଲଦ୍ୱୀପ। ଆପଣ ଦେଖନ୍ତୁ, ଏଇ ଯୋଉ ଘାସ ଗଛ ଗୁରା ହେଇଛି, ଡ୍ରୋନ୍ ଭ୍ୟୁଟା ବହୁତ ସୁନ୍ଦର ଲାଗିବ। ଏଇଟା ନଦୀ ମଝିରେ ଏଇଟା ଅଛି। ଡ୍ରୋନ୍ ଏବେ ରେଡ଼ି, ଡ୍ରୋନ୍ ଚାଲିଲା ସର୍ଟ ନେବା ପାଇଁ।
ଏଇ ଘାସକୁ ଫୋରଗ୍ରାଉଣ୍ଡ ରଖ।
ସେ ଯୋଉ ଘାସ ଅଛି ତ?
ଏଇ ଯୋଉ ତଳେ ଘାସ, ହଁ।
ଏ ବଢିଆ ଲାଗିବ ଯଦି ଭାଇ ସାଇଡ୍ ସାଇଡ୍ ଇଏରେ ଆଣିବେ, ଭଲ ଲାଗିବନି?
ଯିବ।
ହଁ।
ହଁ।
ସାଇଡ୍ ସାଇଡ୍ ଆଣିଲେ ବଢିଆ ଲାଗିବ ସର୍ଟଟା।
ଦିଦି, ଫେସ୍ ତମର ଲେଫ୍ଟ ରଖ, ଲେଫ୍ଟ। ଭାଇ, ତମ ଫେସ୍ ଲେଫ୍ଟ, ପରଫେକ୍ଟ। ଡଙ୍ଗା ଆଉ ଟିକେ ବୁଲେଇ କ୍ଲୋଜ ଆସିବ।
ଡଙ୍ଗା ସେଠି ସର୍ଟ ନଉଛି।
ହଁ, ଟିକେ ପାଖାପାଖିରେ ଯିବ, ଆଉ ଟିକେ ମୋ ସାଇଡ୍ ସାଇଡ୍।
ତ ଏଇଠି ସର୍ଟଟା ଆମର ଯିବ ଏଇନା, ଏଇ ଘାସ ପାଖରେ।
ବହୁତ ସୁନ୍ଦର ଲୋକେସନ୍ ହେଇଛି ଏଇଟା। ଆମେ ଫାର୍ଷ୍ଟ ଟାଇମ୍ ଏଇ ଲୋକେସନକୁ ଆସିଲୁ। ତ ଆମେ ମାନେ ସେପଟେ ବ୍ରିଜ୍ ସେପଟେ ହିଁ ସୁଟ୍ କରୁ ଆଉ ବ୍ରିଜ୍ ପାଖାପାଖି ହିଁ ସୁଟ୍ କରୁ। ତ ଏ ଲୋକେସନଟା ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ ବହୁତ ସୁନ୍ଦର ଲାଗୁଛି ଲୋକେସନଟା।
ସ୍ଲୋ ଚାଲ, ସ୍ଲୋ।
କ୍ରସ୍ ଠିକ ଅଛି ଗୋଡ଼ ତ?
ହଁ, ପାଦ ଠିକ।
ହଁ, ଠିକ ଅଛି।
ରେଡି ଭାଇ? ତମର ସେ ହାତଟା ବି ମୁଣ୍ଡ ତଳେ ଦେଇଦିଅ ତମର, ବାସ୍।
ଲୁକ୍ କୁଆଡ଼େ?
ହଁ, ଦିଦି, ଗାଡ଼ି ହାଲକା। ମେନ୍ ହେଲା ପାଣିର କଲରଟା। ସେପଟେ ବି କଲର ମିଳୁଛି କି ପାଣି ନା ମାଟିଆ ମିଳୁଛି?
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସଟ୍।
ଆଠୁ ଟିକେ ମାଟିଆ।
ମାଟିଆ ନା?
ହଁ।
ଏଇଟା ଭଲ ଲାଗୁନି?
ଏଇଟା ବ୍ଲାକି ଟିକେ ଲାଗୁଛି ଆଉ କଲରଫୁଲ ଟିକେ ଲାଗୁଛି।
ବ୍ଲାକ୍ ଲାଗୁନି? ହଁ,
ଡଙ୍ଗାଟା ଯେହେତୁ କଲରଫୁଲ, ଗ୍ରୀନଟା ଲାଗୁଛି, ସାଇଡଟା ବଢିଆ ଲାଗୁଛି।
ସେଇଥିପାଇଁ ତ ସିଲେକ୍ଟ କଲି କି ଟିକେ ମିଳିବ। ଏଇଟା ବଢ଼ିଆ ଲାଗୁଛି ତ, ଝରଣା ଭଳିଆ ଫିଲ୍ ହେଉଛି।
ଏଇଟା ଦେଖିଲ, ଏଇଟା କେମିତି ଗ୍ଲୋ ଲାଗୁଛି ଏଇଟା, ଏଇ ଜିନିଷଟା।
ଏଇ ହ୍ୱାଇଟ୍ ପାର୍ଟଟା।
ବଢିଆ ଲାଗୁଛି।
ଆଉ ଜାଗା ସେଇଥିରେ ଗୋଟେ ମୋସନ ଚାର୍ଜ ସେ ଫୋରଗ୍ରାଉଣ୍ଡ ଏମିତି ଆସିବ, ପାସ୍ କରିବ।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୋକେସନଟା।
ଚାଲ ଚାଲ, ଡଙ୍ଗା ପାଖକୁ ଚାଲ। କ୍ୟାମେରା ମୋ ସ୍ଲୋଲି ତଳକୁ ହେଇଯାଉଥିବ।
ଓଡ଼ିଶାରେ ଏମିତି ଲୋକେସନ ଅଛି ବୋଲେ କିଏ କଣ ଭାବିବ କହିଲ?
ବାସ୍, ଯଦି ଫୁଲ ଫୁଟିଯିବ କିନ୍ତୁ ଲାଗିବ ଏମିତି ଶୋଇବାଟା। ଗୋଟେ ଖାଲି ଦି ଜଣ ଦି ଜଣ ଦେଖିକି ଗୋଟେ ଖାଲି କ୍ୟାମେରା ସଟ୍ ନେବା, ତାପରେ ଆମେ ଅଲଗା ଚେଞ୍ଜ କରିବା।
ହଁ ହଁ, ଠିକ ଅଛି।
ତାପରେ ଦିଦି ପୁଣି ହାତକୁ ଯାଉଥିବ ପାଣିକି।
ଟିକେ ଏପଟକୁ ବସେଇବି।
କଣ୍ଟେ କଣ୍ଟେ ଏପଟକୁ ବେଶୀ ବସିଲେ କଣ କଲେ, ଦି ଜଣ ଯାକ ଗୋଟେ ସାଇଡ୍ ହେଲେ ଏପଟକୁ ଢଳିବ,
ନାଇଁ, ଏପଟକୁ ଟିକେ
ଆଚ୍ଛା।
ବୁଝିଲେ ନା? ଆପଣ ଠିକ ଜାଗାରେ ଥିଲେ, ନହେଲେ ବୁଲେଇ ବାଲାନ୍ସ କରିଦେବ, ବୁଲେଇ ବାଲାନ୍ସ କରିଦେବ, ଟେନସନ ନିଅନ୍ତୁ। ବୁଲେଇ ଟିକେ ଆଙ୍ଗେଲ କରିଦିଅ, ମୋ ଛାଇ ଯାଉଛି। ଡଙ୍ଗା ମୁଁ ଆଡ଼ିକି ଦେଇଦିଅ। ଦେଖିଲ, ଆହୁରି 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 ବୁଲାଅ। ସୂର୍ଯ୍ୟ କିରଣ ମୋ ପଛପଟେ ପୁରା ରହିଯାଇଛି ବା,
ଆଉ ଟିକେ ବୁଲେଇ ବୁଲାଅ ଡଙ୍ଗା।
ମୋ ଛାଇ ପଡୁଛି ନହେଲେ ହାତରେ। ବୁଲାଅ ବୁଲାଅ। ସ୍ଲୋ ଚାଲ। ରେଡି ଦି, ହାତ ପାଣି ଭିତରେ ପଶିବ ଯେମିତି ମୋସନ କରିଥିଲା ସେମିତି ହାତ ରହିବ ହେଲା। ଆଗ ଉପରେ ରଖନ୍ତୁ ହାତ।
ବୁଲୁ ଭାଇ ଡଙ୍ଗାରେ ନାହାନ୍ତି ତ ଭାଇ ଆମର ଡଙ୍ଗା ଚଲାଉଛନ୍ତି।
ତାର ଯୋଉ ଏକ୍ସପ୍ରେସନ କଲୁ ନା।
ନା,
ଭାଇ ଭାବୁଛନ୍ତି ଖାଲି ମତେ ପାଉଲା ମାରିବାକୁ ରଖିଛ।
ଯଦି ଚାହିଁବ କିନ୍ତୁ ସେପଟେ ଯଦି ରସି ବାନ୍ଧିବାକୁ ଚାହୁଁଛ କି ସେପଟେ ନା ଖାଲି ବସିବାକୁ କହୁଛନ୍ତି କି?
ନା, ମୁଁ ମାରୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ମତେ ଆହୁରି ଭଲ ଲାଗୁଛି।
ବୁଲେଟି କେତେ ପାଣି ହୁଏ କରେ
ପାଣିଟା
ଏ ସାଇଡରେ? ମୁଁ ଭାବୁଥିଲି କ୍ୟାମେରା ପଶିକି ତା ଭିତରେ ଯିବ।
ଏତିକି ଅଛି।
ନା, କାନ୍ଥିଆଟା କାନ୍ଥିଆଟା ପାଇଁ ଅଧିକ ପାଣି।
କୋଉଠି? ଏଇଠି ସବୁ ଯାକ ପାଣି ଯାଉଛି ନାଇଁ କି? ବୁଲେଇ ରେଡି ଭାଇ? ରେଡି
ତ ସମସ୍ତେ କେତେ କଷ୍ଟ କରୁଛନ୍ତି। ବୁଲୁ ଭାଇ ପାଣି ଭିତରେ ବସି।
ଦିଦି? ଆଗ ଟିକେ ଏମିତି ମୋସନ ଦେବେ, ତାପରେ ଛିଣ୍ଡେଇବେ ହେଲା। ରେଡି
ଗୋଟେ ମିନିଟ୍।
ବୁଲେଇ? ରେଡି?
ହଁ, ମୁଁ ରେଡ଼ି।
ଭାଇ ତଳକୁ ହାତ, ଜଷ୍ଟ ତାକୁ ଦେଖି ସ୍ମାଇଲ୍ କରିଥିବେ। ହଁ ଭାଇ, ଟିକେ ଦେଖନ୍ତୁ।
ଭାଇ, ଅବସ୍ଥା ବାର ବାଜିଗଲାଣି।
ଭାଇ, ଟିକେ ଦେଖିକି। ଓକେ, ଏ ହାତକୁ ସେ ହାତ ଲକ୍ କର।
ପଛପଟୁ ନହେଲେ ହଁ, ପଛପଟୁ ଏମିତି
ଏ ହାତକୁ ଏ ହାତ ଲକ୍ କଲେ, ନା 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 ନା, ସେ ହାତରେ, ସେ ହାତ, ହଁ ସେ ହାତ, ବାସ୍ ଲକ୍ କର। ହାତ ଡାଉନ୍, ହଁ ଲକ୍ ଡାଉନ୍ ଦେ ହାତ, ବାସ୍।
ସେମିତି ଥାଉ।
ରେଡି?
ସେଇଭଳିଆ ନା ଏମିତି?
ଏ ହାତ ଏମିତି
ସେ କଟିଯିବେ, ସବୁ କଟିଯିବେ, ତମେ ବି କଟିଯିବ।
ଓଲଟା ଓଲଟା ଦିଦି, ଓଲଟା।
ହଁ, ମାନେ ସେଇଠି ରହିଲେ ବି ମୁଁ କାଟିଦେବି, ଫଟୋସପରେ କାଟିଦେବି।
ଭାଇ ହାତ ଆଣ କର। ଭାଇ ତାଙ୍କ ଦିଦିଙ୍କ ପଟ ଆଗ ପଟକୁ ହାତ ଆଣ।
ଏଇଭଳିଆ କେମିତି?
ମାନେ ହାତରେ ଆଙ୍ଗୁଠି ଭିତରେ ଆଙ୍ଗୁଠି ପଶିବ ନା?
ହାତରେ ଏମିତି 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 ରଖିବ।
ହଁ, ମୁଁ ସେ
ହଁ, ବାସ୍।
ରେଡି?
ଏଇଟା ଖାଲି।
ଦେଖିବା ଏବେ ଭାଇଙ୍କ ହାତ ଓଲଟା କରିକି ସେ ହାତ ରଖିଲେ ଏପଟେ ଟିକେ ବଡ଼ ଅଜୀବ ଲାଗିଲା। ସେଟା ଠିକ
ସେଇଟା ଠିକ୍, ବାସ୍ କମ୍ଫର୍ଟେବଲ୍।
ରେଡି?
ଖାଲି 2 ମିନିଟ୍ ଉଠେଇବ।
ଖାଲି ଡଙ୍ଗାଟା ବୁଲେଇ ସେ ଏକ୍ସଟ୍ରା ଟିକେ ଛାଡ଼ିକି ଦିଅ।
2 ମିନିଟ୍ ଖାଲି ଉଠେଇବ।
ହଁ ହେଲା, ବଡି ବାଲାନ୍ସ ଓକେ।
ରେଡ଼ି?
ଡଙ୍ଗା ଛାଡ଼ିକି ମୁଭ୍ ହବ, କିଛି ପଡ଼ିବେନି, ଟେନସନ୍ ନିଅନ୍ତୁନି।
ନାଇଁ, ମୁଁ ଅଛି।
ସେଇ ହିସାବରେ ମଝିରେ ରୁହନ୍ତୁ ପୁରା।
ସେ ଉଡେଇବ କେମିତି ସେଇଟା ଦେଖିବି।
ଏଇଟା ମୁଁ ଖାଲି ଧରିବି, ଛାଡ଼ିବି, ସରିଲା।
ସେମିତି ଥାନ୍ତୁ, କହିବି କହିବି ଭାଇ, ସେମିତି ଥାନ୍ତୁ। ହଁ, 1 2 3,
ଗୋଟେ ଟିକେ ଆଖି ବନ୍ଦ ଥାଉ, ଆଖି ବନ୍ଦ କରିଦିଅ।
one more, one more.
ରେଡି? ଗୋଟେ ସେକେଣ୍ଡ ମାରିଦେଇଥାଅ।
ଟିକେ ରୁହ, ଦେଖେ ଉପରୁ ଟପ୍ ଲୁକ୍ ଟିକେ, ଖରାକୁ ଦେଖା ଟିକେ। ହଁ, ବାସ୍, ଖରା। ହଁ, ଦି ଜଣଙ୍କ ବାସ୍। 1 2 3।
କୋରାପୁଟରେ ଅଳସୀ ଆସେ।
ଅଇନା କାଶ ଅଳସୀ ହେରିକା ସବୁ କୋରାପୁଟରେ ହେଇଯିବଣି,
କୋରାପୁଟ ହଁ, ଶୀତ ଦିନେ ହେଇଯିବ।
ସବୁ ଅଳସୀ ହେଇଯିବ ସବୁ।
ମାନେ ତମେ କହିବା କଥା ଯେ ସୋରିଷ ଫୁଲ ପକେଇଦେଲେ ଏଠି କୋରାପୁଟ ବି ଏଇଠି ଆମେ ରହିଛୁ।
କୋଣାର୍କରେ ସବୁ ଆଭେଲେବୁଲ ଏଠି। ବୁଲି ସୋରିଷ ପୁରା ଜଲ୍ଦି ପକାଅ, ଆମେ ଆଉ କୋରାପୁଟ ବି ଯିବାନି।
ଏଇଟା ବର୍ଷା ଦିନେ ପଡ଼ିଥିଲେ ସିନା ଏଇ ଟାଇମ୍ ରେଡ଼ି ହେଇଥାନ୍ତା। ବର୍ଷା ତ ଗଲା, ଦେଖାଯାଉ।
ଆମେ ଆସିଗଲୁ,
ଆମେ ଫେରିଲୁ।
ଆମେ ଫେରିଲୁ।
କାହାର?
ଆମେ ଆସିବା ଭିତରେ ଡିସପ୍ଲେ ଭାଙ୍ଗିଦେଲା ମୋବାଇଲର।
ଏ ଭାଇ,
ଦେଖୁନ,
15 ଦିନ ତଳେ, 15 ଦିନ ମାସ ହେଇନି।
ଏ ଡିସପ୍ଲେ ଭାଙ୍ଗିଗଲା। ଏଇଟା କୋଉ ସେଟ୍ ତୋର?
ମୋଟୋ ଏ
ଯା। ଏଇଟା କେତେ ଟଙ୍କା ଏଇନା ଡିସପ୍ଲେ ପଡ଼ିବ?
10,000 ଟଙ୍କା ପଡ଼ିବ ଡିସପ୍ଲେ, 10,000।
କେମିତି ପଡ଼ିଗଲା?
ଏଇଠି କ'ଣ ନେଇକି ଆଇଲେ?
ବ୍ଲଗ।
ମୁଁ ବ୍ଲଗ ପାଇଁ।
ସବୁ ଚୋରି।
ଆଉ ନିଅ କର ଡିସପ୍ଲେ।
ଆମେ ସିଆଡ଼େ ପଳେଇଥାନ୍ତୁ।
ମତେ ଏଇନା ଲାଗୁଛି ସେତିକି ଏଇଟା ଚାଲୁଛି।
ନା, ଡଙ୍ଗାରେ ବସିକି
ହଁ ବା, ମତେ ସେମିତି ଲାଗୁଛି।
ପୂର୍ବରେ ଫଟୋ ସେଠୁ ଆମେ ହଟିବୁ।
ଭାଙ୍ଗିଗଲା।
ନା, ତମେ।
ଆଜିର ବ୍ଲଗ ସରିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।